ତ ଆସିଗଲି ମୁଁ ନେଇକି ୱିକେଣ୍ଡ ସ୍ପେଶାଲ୍ ବ୍ରେକଫାଷ୍ଟ। ଆଜି ମୁଁ ବନାଉଛି କର୍ନ ପନିରର ସ୍ୟାଣ୍ଡୱିଚ୍। ତ ଏଠି ନେଇଗଲି କିଛି କଟା ହେଇଥିବା ପିଆଜ, କଟା ହେଇଥିବା ପନିର, ଆଉ ଏଇଠି ଗୋଟେ ବଡ଼ ସ୍ପୁନ୍ ମାୟୋନିଜ୍ ନେଇଛି। ଏଇଟା ଏଗଲେସ୍ ମାୟୋନିଜ୍। ତା ସହିତ ଗୋଟେ ଚାମଚ ନେଇଗଲି ଏଠି ସେଜୱାନ୍ ସସ୍, ଆପଣ ଟମାଟୋ କେଚପ୍ ବି ନେଇପାରିବେ। କିଛି କର୍ନ ନେଇଗଲି, ଏଇଟା ଫ୍ରୋଜେନ୍ କର୍ନ, ଆପଣ ଫ୍ରେଶ୍ ବାଲା ବି ନେଇପାରିବେ। ସେଥିରେ କିଛି ଚିଲି ଫ୍ଲେକ୍ସ ଆଉ ଅରିଗାନୋ ପକେଇକି ଗୋଳେଇକି ମସଲା ରେଡ଼ି କରିଦେଲି। ଏଇଠି ନେଇଗଲି ଚାରିଟା ବ୍ରେଡ଼୍। ବ୍ରେଡ଼୍ରେ ଟିକେ ବଟର୍ ମାରିଦେଲି। ମୁଁ ଏଠି ନର୍ମାଲ୍ ବ୍ରେଡ଼୍ ନେଇଛି, ୱେଟ୍ର ବ୍ରେଡ଼୍। ଆପଣ ଚାହିଁଲେ ସ୍ୟାଣ୍ଡୱିଚ୍ ବ୍ରେଡ଼୍ ୟୁଜ୍ କରିପାରିବେ। ଚିଜ୍ ରଖିକି ତାକୁ ବନ୍ଦ କରିଦେଲି। ଏଠି ସ୍ୟାଣ୍ଡୱିଚ୍ ମେକର୍କୁ ପ୍ରି ହିଟ୍ କରିକି ଆକୁ ରଖିଦେଲି, ଆଉ ଉପରେ ଟିକେ ବଟର୍ ଲଗେଇଦେଲି ଆଉ ବନ୍ଦ କରିଦେଲି। କିଛି ସମୟ ଭିତରେ ମୋର ଏଇଠି ୟମି ୟମି ପନିର କର୍ନର ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା। କ୍ରିମି କ୍ରିମି, ଚିଜି ଚିଜି, ୱିକେଣ୍ଡ ପାଇଁ ସ୍ପେଶାଲି ବହୁତ ବଢ଼ିଆ। ଆପଣମାନେ ବି ବନେଇକି ଖାଆନ୍ତୁ, କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା ଆପଣମାନଙ୍କୁ। ମାର୍କେଟରୁ କିଣିକି ଖାଇବା ବିଲକୁଲ ବନ୍ଦ କରିଦେବେ ଆପଣ ଯଦି ଆକୁ ଥରେ ବନେଇକି ଖାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଗୋଟେ ଦେଇଦେବେ।